Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 27 ଡିସେମ୍ବର 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, who has been appointed as the chairman and managing director of Rail Vikas Nigam Limited ବା ଯେଉଁଟାକୁ ଆମେ କହୁଛେ RVNL? ତ କରେକ୍ଟ ଆନ୍ସର୍ ହେଉଛି ସଲିମ ଅହମ୍ମଦକୁ RVNLର CMD appoint କରାଯାଇଛି। ଓକେ, ତାପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିବା। RVNLର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 2003 ମସିହା, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳଟା 30 ଏପ୍ରିଲ 2029 ଯାଏଁ ରହିବ। ଓକେ, ନେକ୍ସଟ ହେଲା ଆମର, Pay Nearby has received TPAP license from which organization? ବା କେଉଁ ଅର୍ଗାନାଇଜେସନ୍ ଠାରୁ ପେ ନିୟର ବାଇ TPAP license ମାନେ ରିସିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି NPCI। NPCI ମାନେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆରୁ ପାଇଛି। ଓକେ, ତାପରେ ଏଇଟା TPAP ମାନେ କ'ଣ? Third party application provider. Okay, ଯେଉଁଟାକି ଡିରେକ୍ଟ UPI service ନିଜ ଓନ୍ ପ୍ଲାଟଫର୍ମରେ ମାନେ ଦେବ। ଓକେ, ତାପରେ ଏଇ ଆପ୍ଟା ଭାଷିନୀ ଯେଉଁ ଆପ୍ ଅଛି ହେଲା, ଯେଉଁ AI base multilingual platform ଅଟେ, ତା ସହିତ ଏଟାକୁ ଇଣ୍ଟିଗ୍ରେଟ୍ କରାଯାଇଛି। ଓକେ, ଏଟାକୁ ମନେ ରଖିନେବା। ଆଉ ଆପ୍କୁ ଲଞ୍ଚ କରିଥି ଆଉ ଏ ଯେଉଁ ପେ ନିୟର ବାଇ କେଉଁ ଯେଉଁ TPAP licence ମାନେ ପାଇସାରିଲା ପରେ ପେ ନିୟର ବାଇ ସାଥୀ ଆପ୍ଲିକେସନକୁ ଲଞ୍ଚ କରିଛି। ଓକେ, ନେକ୍ସଟ ହେଲା ଆମର, RBI ବା Reserve Bank of India will infuse liquidity mainly through which two instrument? ମାନେ କେଉଁ ଦୁଇଟି ଇନଷ୍ଟ୍ରୁମେଣ୍ଟ ବା କେଉଁ ଦୁଇଟି ପ୍ରଣାଳୀରେ RBI ହେଲା ଲିକ୍ୱିଡ଼ିଟି ବା ପଇସାକୁ ଖର୍ଚ୍ଚ କରିବ? ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ନା OMO ଏବଂ ଫରେକ୍ସ ବାଏ ସେଲ୍ ସ୍ୱାପ୍ ହେଲା। OMO ମାନେ ହେଉଛି ଓପନ୍ ମାର୍କେଟ ଅପରେସନ୍ ଏବଂ ଫରେକ୍ସ ବାଏ ସେଲ୍ ସ୍ୱାପ୍ ମାନେ ଆମ foreign exchange buy sell swap. Okay, ଏଇଥିରେ RBI କେତେ ଟଙ୍କା କରିବ ନା ଟୋଟାଲ୍ 3 ଟ୍ରିଲିୟନ୍ ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି ମାନେ ଟଙ୍କା ହେଲା, ମାନେ ଇନଫ୍ୟୁଜନ୍ କରିବ ବା ଇନଭେଷ୍ଟ କରିବ ହେଲା, ଯେଉଁଥିରେ କି ଓମୋ ପରଚେଜ୍ କରିବ 2 ଟ୍ରିଲିୟନ୍ର। ଆଉ ଏର ସ୍ୱାପ୍ ଯେଉଁ ଟେନର୍ ଅଛି ବା ଯେଉଁ 10 ବିଲିୟନ୍ ଟଙ୍କାର ଯେଉଁ ହେଲା, ଯେଉଁ USD ଯେଉଁ ମାନେ 3 ବର୍ଷ ପାଇଁ ଯେଉଁ ସ୍ୱାପ୍ କରିବ, ଏହାର ଟେନ୍ୟୁର୍ ଅଛି 3 ବର୍ଷ। ଓକେ, ତାପରେ ନେକ୍ସଟ ହେଲା ନେଟ୍ ଲିକ୍ୱିଡ଼ିଟି ଡେଫିସିଟ୍। ଆମ ଇଣ୍ଡିଆର ଯେଉଁ ନେଟ୍ ଲିକ୍ୱିଡ଼ିଟି ଯେଉଁ ଡେଫିସିଟ୍ଟା ଅଛି, ଏଇଟା 54,852 କୋଟି ଟଙ୍କା ଅଛି। ଏଇଟାକୁ ମନେ ରଖିନେବେ। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ହେଲେ ସଞ୍ଜୟ ମାଲହୋତ୍ରା ଅଛନ୍ତି ଏବେ। ଓକେ, ଏଇଟାକୁ ମନେ ରଖିନେବେ। RBI କେତେ ଟଙ୍କା ନା 3 ଟ୍ରିଲିୟନ୍ ଟଙ୍କା ଲିକ୍ୱିଡ଼ିଟି ଇନଫ୍ୟୁଜ୍ କରିବ। ଓକେ, କାହା କାହା ମଧ୍ୟରେ? ଓମୋ ଏବଂ ଫରେକ୍ସ ବାଏ ସେଲ୍ ସ୍ୱାପ୍ ମଧ୍ୟରେ। ନେକ୍ସଟ ହେଲା ଆମର, DRDO ବା Defence Research Development Organisation MoU କେଉଁ ୟୁନିଭର୍ସିଟି ବା କେଉଁ ବିଶ୍ୱବିଦ୍ୟାଳୟ ସହିତ ଗୋଟେ MoU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ବା RRU ସହିତ। ଓକେ, କ'ଣ ପାଇଁ ନା ତାର ଅବଜେକ୍ଟିଭ ହେଉଛି ଯେ କ'ଣ ନା ଡିଫେନ୍ସ ହେଲା, ମାନେ ଡିଫେନ୍ସ ଏବଂ ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ ତାକୁ ଏନହାନ୍ସ କରିବାକୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, the PNNG rule 2025 replaced which earlier rules? ତ PNNG ମାନେ କ'ଣ? Petroleum and Natural Gas Rule 2025 କେଉଁ ରୁଲ୍କୁ ମାନେ ରିପ୍ଲେସ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି 1949 ଏବଂ 1959ରେ ଥିବା ପେଟ୍ରୋଲିୟମ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍କୁ ମାନେ ରିପ୍ଲେସ୍ କରିବ ହେଲା। ତ ଏଇ ରୁଲ୍ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଜାଣିନେବା। ତ Petroleum and Natural Gas Rule 2025, ଏହାର ଲେଗାଲ୍ ବେସିସ୍ କେଉଁଟା ନା ନୋଟିଫାଏଡ୍ କରାଯାଇଥିଲା ଏ ସେକ୍ସନ୍ 5 ଆଉ 6 of the Oil Field Regulation and Development Act 2025। Okay, ତାପରେ ଏଇ ରୁଲ୍ସଟା ରିପ୍ଲେସ୍ କରୁଛି କାହାକୁ ନା ଦେଖନ୍ତୁ, ଏଇଟା ପେଟ୍ରୋଲିୟମ୍ କନସେସନ୍ ରୁଲ୍ସ 1949 ଏବଂ Petroleum and Natural Gas Rules 1959କୁ। Okay, ତାପରେ ସିଙ୍ଗିଲ୍ ପେଟ୍ରୋଲିୟମ୍ ଲିଜ୍ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ମାନେ ଯେଉଁ ମଲ୍ଟିପୁଲ୍ ମାନେ ବହୁତ ଜଣକୁ ଯେଉଁ ଦିଆଯାଉଥିଲା ମାନେ ଲିଜ୍ଟା, ସେଇଟା ଆଉ ଦିଆଯିବ ନାହିଁ, ଜଣକୁ ଦିଆଯିବ। ସିଙ୍ଗିଲ୍ ପେଟ୍ରୋଲିୟମ୍ ମାନେ ଦେଖନ୍ତୁ, ଜଣକୁ ମାନେ ଗୋଟିଏ ଲୋକକୁ ବହୁତ ଗୁଡ଼ାଏ ପେଟ୍ରୋଲିୟମ୍ ମାନେ ଲିଜ୍ ଦିଆଯାଉଥିଲା। ଓକେ, ତ ସେମିତି ଆଉ କରାଯିବନି, ଜଣକୁ ଗୋଟିଏ ପେଟ୍ରୋଲିୟମ୍ ଲିଜ୍ ଦିଆଯିବ। ଓକେ, ତାପରେ କ୍ରିମିନାଲ୍ ପେନାଲ୍ଟିଜକୁ ରିମୁଭ୍ କରି ଦିଆଯାଇକି ଫାଇନାନ୍ସିଆଲ୍ ପେନାଲ୍ଟି ରଖାଯାଇଛି। ଓକେ, ଯେଉଁଥିରେ କି 25 ଲକ୍ଷ ଟଙ୍କା ପ୍ଲସ୍ 10 ଲକ୍ଷ ଟଙ୍କା ପର୍ ଡେ ହେବ ହେଲା। ପର୍ ଡେ କ'ଣ ନା 25 ଲକ୍ଷ ହେଉଛି ମାନେ କୌଣସି ଭାଇଲେସନ୍ ପାଇଁ 25 ଲକ୍ଷ ଟଙ୍କା ପ୍ଲସ୍ ପ୍ରତ୍ୟେକ ଦିନ 10 ଲକ୍ଷ ଟଙ୍କା ମାନେ ଦେବାକୁ ପଡ଼ିବ। ଓକେ, ତାପରେ ଲିଜ୍ର ଯେଉଁ ଆପ୍ରୁଭାଲ୍ ଟାଇମ୍ଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କେତେ 180 ଦିନରେ ଲିଜ୍କୁ ଆପ୍ରୁଭାଲ୍ ଦେବ ହେଲା। ଏଟାକୁ ବା ଯେଉଁ ଅଥରିଟି ମାନେ ଏଇଟାକୁ ଅଛନ୍ତି, ସେ 180 ଦିନରେ ଲିଜ୍ଟାକୁ କ'ଣ ଆପ୍ରୁଭାଲ୍ ଦେବେ। ଓକେ, ନେକ୍ସଟ ହେଲା ଆମର ଆକାଶ ହେଲା, ଆକାଶ ନ୍ୟୁ ଜେନେରେସନ୍ ଗୋଟେ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ସର୍ଫେସ୍ ଟୁ ଏୟାର ମିସାଇଲ୍ ଅଟେ। କ'ଣ ଅଟେ? ସର୍ଫେସ୍ ଟୁ ଏୟାର ମିସାଇଲ୍ ଅଟେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ୟାର କିଛିଟା ପଏଣ୍ଟସ୍ ଆମେ ଦେଖିବା।
ଯେଉଁ ଏହାର ସ୍ପିଡ଼ ହେଉଛି ମ୍ୟାକ୍ 2.5ରୁ 3.3 ପର୍ଯ୍ୟନ୍ତ ରହିବ ଆକାଶ ଏନ୍ଜିର। ଆଉ ରାଡାର କେଉଁଟା ୟୁଜ୍ ହେବ ନା ଆକ୍ଟିଭ୍ ଇଲେକ୍ଟ୍ରୋନିକାଲ ସ୍କାନ୍ ଏରେ, ଯେଉଁଟାକୁ କହୁଛେ ଆମେ AESA, ଏଇ ରାଡାରଟା ୟୁଜ୍ ହେବ, ହେଲା। ଆଉ ଏହାର ଟ୍ରାଏଲ୍ ଲୋକେସନ୍, ଏ ଯେଉଁ ଆକାଶ ଏନ୍ଜିକୁ ହେଲା DRDO ଯେଉଁ ମାନେ କ'ଣ କରିଛି ନା ଯେଉଁ ଟ୍ରାଏଲ୍ କରିଛି, କେଉଁ ଜାଗାରେ ଟ୍ରାଏଲ୍ କରିଛି? ଚାନ୍ଦିପୁର, ଓଡ଼ିଶାରେ ଏଇଟାକୁ ଟ୍ରାଏଲ୍ କରିଛି, ହେଲା। ଆଉ ଏଇଟା medium range surface to air missile ଅଟେ, ଡେଭଲପ୍ କରିଛି DRDO, okay. ତାପରେ ପ୍ରଡ୍ୟୁସ୍ କାହା ଦ୍ୱାରା କରାଯାଇଛି ନା ପ୍ରଡ୍ୟୁସ୍ କରାଯାଇଛି ଭାରତ ଡାଇନାମିକ୍ସ ଲିମିଟେଡ୍ ବା BDL ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବେଲ୍, ଓକେ। ଆଉ ଏହାର ରେଞ୍ଜ ହେଉଛି 70ରୁ 80 କିଲୋମିଟର ପର୍ଯ୍ୟନ୍ତ, ଓକେ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର Blue Bird Block 2 satellite was launched using which vehicle? ମାନେ କେଉଁ ଭେହିକଲ୍କୁ ମାନେ ବ୍ୟବହାର କରିକି ବ୍ଲକ୍ ସରି ଆମର ବ୍ଲୁ ବାର୍ଡ଼ ବ୍ଲକ୍ 2 ସାଟେଲାଇଟ୍କୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି LVM3 M6କୁ ଲଞ୍ଚ ମାନେ ଭେହିକଲ୍କୁ ଲଞ୍ଚ କରାଯାଇ ମାନେ ସରି ୟାକୁ ୟୁଜ୍ କରାଯାଇଥିଲା, ଓକେ। ଏଟାକୁ ମନେ ରଖିନେବେ। ତାପରେ ଏହାର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିବା। ଏଟାକୁ ଲୋ ଆର୍ଥ ଅର୍ବିଟ୍ ମାନେ ଲିଓରେ ମାନେ ଏଟାକୁ ମାନେ ଛଡ଼ାଯାଇଛି, ସାଟେଲାଇଟ୍କୁ ଲଞ୍ଚ କରାଯାଇଛି। ଆଉ ଏ ସାଟେଲାଇଟ୍କୁ AST space mobile, ଯେଉଁଟାକି USAର ଗୋଟେ କମ୍ପାନୀ ଅଟେ, ସିଏ ତିଆରି କରିଛି। କମର୍ସିଆଲ ଆର୍ମ ହେଉଛି ଏହାର NSIL, ଯେଉଁଟାକି ଗୋଟେ DRDOର ଗୋଟେ ସରି ଆମର ଇସ୍ରୋର ଗୋଟେ ବ୍ରାଞ୍ଚ ଅଟେ, ଓକେ। ସରି, ଆମର କ'ଣ ଅଟେ? ଆର୍ମ ଅଟେ, okay. New space India limited, okay. ତାପରେ ଏଇଟା କ'ଣ କରିବ ନା ଇନେବୁଲ୍ କରିବ ଯେ 4G ଏବଂ 5Gକୁ ସ୍ମାର୍ଟଫୋନ୍ କନେକ୍ଟିଭିଟିରେ ବ୍ରଡ଼ବ୍ୟାଣ୍ଡ ସାହାଯ୍ୟରେ ଏଇଟା କ'ଣ କରିବ? ଏଇଟା ଦେବ, ହେଲା, ସ୍ମାର୍ଟଫୋନ୍ ମାନଙ୍କୁ। ତାପରେ ଏହାର ୱେଟ୍ ହେଉଛି ସାଟେଲାଇଟ୍ର 6100 କେଜି, ଯେଉଁଟାକି ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଥିବା ସବୁଠାରୁ ହେଭିଏଷ୍ଟ ବା ସବୁଠାରୁ ଓଜନ କମର୍ସିଆଲ ପେଲୋଡ଼ ଅଟେ, ଓକେ। ଆଉ ଟାଇପ୍ କେଉଁଟା ଅଟେ? GSLV MK third ବା LVM3 ବା ଯେଉଁଟାକୁ ଆମେ କହୁଛେ ବାହୁବଳୀ ଭେହିକଲ୍ ଯେଉଁଟାକୁ କହୁଛେ, ହେଲା, ସେଇଥିରେ ଲଞ୍ଚ କରାଯାଇଥିଲା, ଓକେ। ନେକ୍ସଟ ହେଲା who author, okay, The Great Sanctions Hack? ଏ ଯେଉଁ ପୁସ୍ତକ ଅଛି ଦ ଗ୍ରେଟ୍ ସାଙ୍କସନ୍ସ ହ୍ୟାକ୍, ଏଟାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଉର୍ଜିତ ପଟେଲ। କିଏ ଲେଖିଛନ୍ତି? ଉର୍ଜିତ ପଟେଲ, ଯିଏକି ଫର୍ମର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ। ଏଟାକୁ ପବ୍ଲିଶ କରିଛନ୍ତି ରୂପା ପବ୍ଲିକେସନ୍, ଓକେ। ନେକ୍ସଟ ଆମେ ଦେଖିବା ଯେ ବିନୋଦ କୁମାର ଶୁକ୍ଳା, ୟାଙ୍କର ଦେହାନ୍ତ ହୋଇଯାଇଛି, ଓକେ। ତ ଇଏ 2025 ମସିହାରେ କେଉଁ ସମ୍ମାନ ପାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜ୍ଞାନପୀଠ ପୁରସ୍କାର, ଯେଉଁଟାକି 59ତମ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। କିଏ ନା ବିନୋଦ କୁମାର ଶୁକ୍ଳା। ଇଏ ହେଉଛନ୍ତି ଛତିଶଗଡ଼ର, ଏଇଟାକୁ ମନେ ରଖିନେବେ। ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ଅଟନ୍ତି ଛତିଶଗଡ଼, ଓକେ। ଏବଂ 2023ରେ ପେନ୍ ବା ଯେଉଁଟାକୁ ଆମେ କହୁଛେ ନବୋକୋଭ ପୁରସ୍କାର ପାଇଥିଲେ, ଓକେ। ଆଉ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1999 ମସିହାରେ "दीवार में एक खिड़की रहती थी" ଏଇଥିପାଇଁ ପାଇଥିଲେ, ଓକେ। ନେକ୍ସଟ ହେଲା ଆମର ନ୍ୟାସନାଲ୍ ଫାର୍ମର୍ସ ଡେ କେବେ ଆମେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 23 ଡିସେମ୍ବରରେ ଆମେ ନ୍ୟାସନାଲ୍ ଫାର୍ମର୍ସ ଡେ ସେଲିବ୍ରେଟ୍ କରୁଛେ। ଆଉ ଏହି ଦିନ ଆମେ କାହାର ନା ଚୌଧୁରୀ ଚରଣ ସିଂଙ୍କର 123 ନମ୍ବର ବର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ ଏ ବର୍ଷ କରିଛେ, ହେଲା। ନ୍ୟାସନାଲ୍ ଚାଷୀ ଦିନ ଯେଉଁଟା ଆମେ କହୁଛେ କୃଷକ ଦିନ, ସେଇଦିନ ଆମେ ଚୌଧୁରୀ ଚରଣ ସିଂଙ୍କର ବର୍ଥଡେକୁ ଆମେ ସେଲିବ୍ରେଟ୍ କରିଥାଉ, ଯେଉଁଟାକି 2001 ମସିହାରୁ ହେଲା କ'ଣ ଆରମ୍ଭ ହୋଇ ଆସୁଛି, ଓକେ। ଏଇଟାକୁ ମନେ ରଖିନେବେ। ତାପରେ ଏହି ଦିନ କିଛିଟା ଆୱାର୍ଡ଼ ଦିଆଯାଇଥିଲା। କିଷାନ ଆୱାର୍ଡ଼ ଦିଆଯାଇଥିଲା ସତ୍ୟବାନ ସେହରାବତକୁ, କୃଷି ଉତ୍ଥାନ ଆୱାର୍ଡ଼ ଦିଆଯାଇଥିଲା ଡକ୍ଟର ଦେବେନ୍ଦ୍ର ଯାଦବଙ୍କୁ, ଓକେ। ତାପରେ ଏଗ୍ରିକଲଚରାଲ ଏଣ୍ଟରପ୍ରିନର ଆୱାର୍ଡ଼ ଦିଆଯାଇଥିଲା ଫ୍ରୁଟେକ୍ ପ୍ରାଇଭେଟ୍ ଲିମିଟେଡ଼କୁ, ଓକେ। ସେବାରତ୍ନ ଆୱାର୍ଡ଼ ଦିଆଯାଇଥିଲା ପ୍ରଥମ ଏଜୁକେସନ୍ ଫାଉଣ୍ଡେସନକୁ ଏବଂ କଲମ ରତ୍ନ ଆୱାର୍ଡ଼ ଦିଆଯାଇଥିଲା ହରବୀର ସିଂଙ୍କୁ, ଓକେ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ମଲାୟାଲମର ଯେଉଁ ଗୋଟେ ପବ୍ଲିସର ଅଛନ୍ତି, ତାଙ୍କ ନାଁ ହେଉଛି ରବି ଡିସି, ଯାହାଙ୍କୁ କି ଫ୍ରାନ୍ସର Knight of Arts and Letters ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, ଯେଉଁଟାକି ଫ୍ରାନ୍ସର ଗୋଟେ ବହୁତ ବଡ଼ ମାନେ କ'ଣ ଗୋଟେ ପୁରସ୍କାର ଅଟେ, ଓକେ। ଏଇଟା ଦେଖିପାରୁଥିବେ, ତାଙ୍କ ଫଟୋ ଅଛି ଏଇଠି। ତାପରେ ୟୁନିୟନ ମିନିଷ୍ଟର ମନସୁଖ ମଣ୍ଡାଭିଆ ଅନଭେଲ୍ କରିଛନ୍ତି କ'ଣ ନା KITG ବା ହେଲା KITGର ଫର୍ଷ୍ଟ ଏଡିସନ୍ ଯେଉଁଟା ହେବ, ମାନେ ଖେଲୋ ଇଣ୍ଡିଆ ଟ୍ରାଇବାଲ୍ ଗେମ୍ସ, ଯେଉଁଟା ଛତିଶଗଡ଼ରେ ସେ ଲଞ୍ଚ କରିଛନ୍ତି, ତାର ଥିମ୍ ସଙ୍ଗ, ମ୍ୟାସ୍କଟ୍, ଓକେ। ଏଇଟା ପ୍ରଥମ ଏଡିସନ୍ ଛତିଶଗଡ଼ରେ ହେବ। ଆଉ ଏଟାକୁ ଅର୍ଗାନାଇଜ୍ କରିବେ Ministry of Youth Affairs and Sports Minister, ତା ସହିତ Sports Authority of India, Indian Olympic Association, National Sports Federation ଏବଂ ଛତିଶଗଡ଼ ଷ୍ଟେଟ୍ ଅର୍ଗାନାଇଜିଂ କମିଟି ଏଟାକୁ ମିଶିକି କ'ଣ ଅର୍ଗାନାଇଜ୍ କରିବେ, ଓକେ। ତାପରେ ସ୍ପୋର୍ଟସ୍ କେଉଁ କେଉଁ ଖେଳ ଖେଳାଯିବ ଏଥିରେ ନା ସାତଟି କମ୍ପିଟେଟିଭ୍ ସ୍ପୋର୍ଟ ଖେଳାଯିବ, ଯେଉଁଟାକି ଆର୍ଚେରୀ ଅଛି, ଏଥଲେଟିକ୍ସ ଅଛି, ଫୁଟବଲ୍ ଅଛି, ହକି ଅଛି, ରେସଲିଂ ଅଛି, ସୁଇମିଂ ଏବଂ ୱେଟ୍ ଲିଫ୍ଟିଂ ଖେଳାଯିବ, ଓକେ। ଆଉ ଏଇଟା ଦୁଇଟା ଇଣ୍ଡିଜିନିୟସ୍ ବା ଆମ ସ୍ପୋର୍ଟ ଖେଳାଯିବ ଆମ ଦେଶର, ଯେଉଁଟାକି ଆମର ଭାରତର ଟ୍ରେଡ଼ିସନାଲ୍ ସ୍ପୋର୍ଟିଂ ହେରିଟେଜକୁ ପ୍ରମୋଟ୍ କରିବ, ଓକେ। ତାପରେ ଆଉ କିଛିଟା ହେଲା ସ୍କଲାରସିପ୍। ଦେଖନ୍ତୁ, ଏଥିରେ ଗୋଟେ ସିଲେକ୍ଟ ହୋଇଥିବା ଆଥଲେଟ୍ମାନଙ୍କୁ ସ୍କଲାରସିପ୍ ଦିଆଯିବ 5 ଲକ୍ଷ ଟଙ୍କାର ପ୍ରତ୍ୟେକ ବର୍ଷ 8 ବର୍ଷ ପାଇଁ।
ଓକେ, ମେସ୍କଟ୍ ହେଉଛି ମୋରବୀର। ଦେଖନ୍ତୁ, ଏଇଟା ମୋରବୀର ମେସ୍କଟ୍। ଏଇଟା ମୋରର ଅର୍ଥ ହେଉଛି ମୋର ବା ମାଇନ୍ ଏବଂ ଆୱାର ଓନ୍। ଓକେ, ତାପରେ ଛତିଶଗଡ଼ି ଯେଉଁଟା ଏଇଟା ଭାଷା ଅଟେ। ତାପରେ ବୀରର ଅର୍ଥ ହେଉଛି ସାହସ ଏବଂ ଭେଲୋର। ଓକେ, ସାହସ। ତାପରେ ଲୋଗୋ ଅଛି। ଦେଖନ୍ତୁ, ଏଇଟା ଲୋଗୋ ଜାଣିପାରୁଥିବେ। ଏଇଟା ହେଉଛି ଇଣ୍ଡିଆର tribal communities while reflecting the official Khelo India branding. Okay, ବା ଯେଉଁ ଜନଜାତି କମ୍ୟୁନିଟି ଅଛନ୍ତି, ତାଙ୍କର ମାନେ ଅଫିସ୍ ମାନେ ତାଙ୍କୁ ରିପ୍ରେଜେଣ୍ଟ କରିବ ଏଇଟା। ଓକେ, ଏଟାକୁ ଦେଖିନେବେ। ତାପରେ ଥିମ୍ ସଙ୍ଗ ହେଉଛି କ'ଣ ଅଟେ ନା ଅନଡାଇଂ ସ୍ପିରିଟ୍ ହେଲା। ଅନଡାଇଂ ସ୍ପିରିଟ୍ ହେଉଛି ଥିମ୍ ସଙ୍ଗ ଅଟେ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ପ୍ରଧାନମନ୍ତ୍ରୀ ମୋଦି ହେଲା ରାଷ୍ଟ୍ରୀୟ ସରି ରାଷ୍ଟ୍ର ପ୍ରେରଣା ସ୍ଥଳ ଲକ୍ଷ୍ନୌରେ ଇନାଗୁରେଟ୍ କରିଛନ୍ତି। ଓକେ, ଯେଉଁଟାକି କାହାକୁ ଡେଡିକେଟ୍ କରାଯିବ ନା ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କୁ ଡେଡିକେଟ୍ କରାଯାଇଛି। ଓକେ, ଆଉ ଏଇଥିରେ ଅଟଳ ବିହାରୀ ବାଜପେୟୀଙ୍କର 101 ବର୍ଥ ଆନିଭର୍ସରୀରେ ଏଇଟାକୁ ଲଞ୍ଚ କରାଯିବ। ଏଥିରେ 230 କୋଟି ଟଙ୍କା ଖର୍ଚ୍ଚ ହେବ। ଏରିଆ ହେଉଛି 65 ଏକରରେ ଏଇଟାକୁ ତିଆରି କରାଯିବ। ହେଲା, ଏଇ ମୂର୍ତ୍ତିକୁ ଦେଖିପାରୁଥିବେ। ତାପରେ ମ୍ୟୁଜିୟମର ଯେଉଁ କରାଯିବ, ତାର 98,000 ସ୍କୋୟାର ଫିଟ୍ର ଗୋଟେ ମ୍ୟୁଜିୟମ ତିଆରି କରାଯିବ। ଓକେ, ଆଉ ଏଥିରେ 65 ଫୁଟ ମାନେ ହାଇ ବ୍ରୋଞ୍ଜ ଷ୍ଟାଚ୍ୟୁ ତିନୋଟି ନେତାଙ୍କର ତିଆରି କରାଯିବ। ଆଉ ସେ ତିନୋଟି ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ତିନୋଟି ମୂର୍ତ୍ତି ସ୍ଥାପନ କରାଯିବ। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଥିଲା। ତ ଆଶା କରୁଛି ଏଇ ଯେଉଁ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.